ସମ୍ବଲପୁରରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ଝାଙ୍କରପାଲି ଗ୍ରାମ ପଞ୍ଚାୟତର ରସିଆପାଲି ଗ୍ରାମରୁ। ରସିଆପାଲି ଗ୍ରାମର 44 ବର୍ଷୀୟ ଯୁବକ ବିଶ୍ୱଜିତ ସାହୁଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଶ୍ୱଜିତ ଗତକାଲି ସକାଳ 9ଟା ସମୟରେ କାମକୁ ଯାଇଥିଲେ। ତେବେ ସେଠାରେ ସେ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ମେଡିକାଲ ଆଣିଥିଲେ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି। ସେପରି ଗ୍ରାମବାସୀମାନେ ମଧ୍ୟ ଏହା ନିଶ୍ଚିତ ଭାବେ ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇଥିବାର କହିଛନ୍ତି। ଏଣୁ ସରକାର ତାଙ୍କୁ ଉଚିତ କ୍ଷତିପୂରଣ ଦିଅନ୍ତୁ ବୋଲି ଅଭିଯୋଗ ହୋଇଛି। ସେପଟେ ସମ୍ବଲପୁର ସିଡିଏମ୍ଓ କହିଛନ୍ତି, ଶବ ବ୍ୟବଚ୍ଛେଦ ହେଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଅନ୍ୟପଟେ ଏହି ଘଟଣା ନେଇ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ମଧ୍ୟ ଅବଗତ ଥିବା କୁହାଯାଇଛି। ଜିଲ୍ଲାପାଳ କହିଛନ୍ତି ଯେ ଘଟଣାର ତଦନ୍ତ ପାଇଁ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୃତ ବ୍ୟକ୍ତି ସ୍ୱାସ୍ଥ୍ୟଗତ ସମସ୍ୟା ଆଗରୁ ମଧ୍ୟ ଥିଲା। ସକାଳ 9ଟା ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାର ତଦନ୍ତ ଆମେ କରିବୁ। ଖରାର ପ୍ରବାହ ବଢ଼ିଥିବାରୁ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସାଧାରଣ ଲୋକଙ୍କୁ ସଚେତନତା କରାଯାଉଛି। ବିଭିନ୍ନ ସ୍ଥାନମାନଙ୍କରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ତାଙ୍କର ଇଏ ଏବେ ଅଭିଯୋଗ ଆମେ ପାଇଲୁ। ତାପରେ ଏବେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କର ଯାହା ମୁଁ ଇନଫର୍ମେସନ ନେଇଥିଲି, ଅନ୍ୟ ମଧ୍ୟ ସ୍ୱାସ୍ଥ୍ୟଗତ ତାଙ୍କର ଅସୁବିଧା ଥିଲା। ସକାଳେ 9:30ଟାର, 9ଟା 9:30ଟାର କଥା ଏଇଟା। ତାଙ୍କୁ ହସ୍ପିଟାଲାଇଜ ମଧ୍ୟ କରାଯାଇଥିଲା। ନିଶ୍ଚିତ ରୂପେ ଏହାର ଡିଟେଲ ତଦନ୍ତ ଆମେ କରିବୁ। ବଟ୍ ସମସ୍ତଙ୍କ ଯେମିତି ଆମର ସବୁ ହସ୍ପିଟାଲରେ ହିଟଷ୍ଟ୍ରୋକ୍ ରୁମ୍ କରାଯାଇଛି, ସବୁ ଅଲ୍ ପ୍ରିକସନାରୀ ମେଜର୍ସ ନେବା ପାଇଁ ସମସ୍ତ ଜନସାଧାରଣଙ୍କୁ କୁହାଯାଇଛି। ବିଭିନ୍ନ ଜାଗାରେ ପିଇବା ପାଣିର ମଧ୍ୟ ସୁବିଧା କରାଯାଇଛି।
ଆମ ହସ୍ପିଟାଲକୁ ଆକ୍ଚୁଆଲି ଏବେ ଜଷ୍ଟ ଜଣେ ରିସିଭ୍ ଡେଡ୍ ହେଇଛି। ଜଣେ ମେଲ୍ ପର୍ସନ୍, ଆବାଉଟ୍ 40 ପାଖାପାଖି ହେବ, 40-45 ଭିତରେ ହେବ। ରିସିଭ୍ ଡେଡ୍ ହେଇଛି। କ'ଣ ଆକ୍ଚୁଆଲି କାରଣ ଜଣାପଡ଼ୁନି। ପୋଲିସକୁ ଥାନାକୁ ରିପୋର୍ଟ କରାଯାଇଛି। ଖାଲି ଯେଉଁଟା ପିଏମ୍ ହେବ, ପିଏମ୍ ପରେ ଯାଇକରି କନଫର୍ମ ହେଇପାରିବ ଯେ ଆକ୍ଚୁଆଲି ଏଇଟା କେଉଁ କଜ୍ ଅଫ୍ ଡେଥ୍ଟା, ସେଥିରୁ ହିଁ କନଫର୍ମ ହେଇପାରିବ। ଇଏ ଆମ ସବୁ ହସ୍ପିଟାଲରେ ଆକ୍ଚୁଆଲି ଆମର ଅଂଶୁଘାତ ରୁମ୍ କରାହେଇଛି। ସେଥିରେ ଅଧିକାଂଶ ଜାଗାରେ ଏସି ଲାଗିଛି, ଗୋଟେ ଯୋଡ଼େ ଜାଗାରେ ଖାଲି କୁଲର୍ ଲାଗିକିରି କରାହେଇଛି। ପ୍ରତ୍ୟେକ ଆମ ଏଠି ଛଅଟା ବେଡ଼୍ ଅଛି, ଆଉ ଇଏ ମାନଙ୍କରେ CHC ମାନଙ୍କରେ ଦୁଇ ଦୁଇଟା ବେଡ଼୍ ଅଛି, ମାନେ ମେଲ୍ ଦୁଇଟା, ଫିମେଲ୍ ଦୁଇଟା। ଆଉ PHC ମାନଙ୍କରେ ଗୋଟେ ଗୋଟେ ବେଡ଼୍, ଗୋଟେ ମେଲ୍, ଗୋଟେ ଫିମେଲ୍। ଖରା ଦିନରେ ସମସ୍ତଙ୍କୁ ତ ଏଇଟା ତ ପ୍ରୋପାଗାଣ୍ଡା କରାହେଉଛି, ମାସ୍ ମିଡ଼ିଆରେ ବି କୁହାହେଉଛି ଯେ ଦିନ 11ଟା ପରେ ରୁ 3ଟା ଭିତରେ ମାନେ କିଛି ନହେଲେ ବି ହାର୍ଡ଼ କାମ କରନ୍ତୁନି, ଆଉ ବାହାରକୁ ଯାଇକିରି ବୁଲିବାଟା ଅନନେସେସରି ଯେଉଁଟା କରାହେଉଛି ସେଇଟା କରନ୍ତୁନି। ତାପରେ ଛତା ଆଉ ପାଣି ଧରିକିରି ଯାଆନ୍ତୁ, ଜୋତା ପିନ୍ଧନ୍ତୁ, ଆଉ ଇଏ କଟନ୍ ଡ୍ରେସ୍ ଯେଉଁଟା ଅଛି, କଟନ୍ ଡ୍ରେସ୍ ଢିଲା ଟିକେ ପିନ୍ଧନ୍ତୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।